Hi, I am Giri from TRICAD, Hyderabad, Geospatial Hub of India. We are happy to inform you that over a period of 2 decades, we have built 150 engineers to cater the needs of global engineering companies in telecom, utilities, photogrammetry and LiDAR technologies. Primarily, we are involved in F1, F2, FTTH network design, pole load analysis using 3GIS, Aramis, AutoCAD, ArcMap, QGIS, MapInfo, SpatialNet, VoCalc, Catapulta, Bentley and Megalina softwares. Our recent success story in photogrammetry is associated with 2500 square kilometer planimetric 3D data creation in 1 inch is equal to 80 feet scale for a couple of cities in USA with 40 compilers in short period. We are happy to announce that now we are in European market by bagging the order of 10,000 hectares for 3D data compilation with DTM and DSM using drone images. We have Rhino Terrain technology to deliver LOD2 and LOD3 with auto texturing using vertical or oblique imagery for 3D city modeling. We are also equipped with LiDAR team to cater the needs of global clients for ALS, MLS, data processing and modeling. We are expanding our team to 400 engineers to cater the needs of our new clients. Our motto is on-time delivery with quality to ensure the success of our global clients.
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖମଧ୍ୟଦଳରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତ ସନ୍ତୁମ ଚାକ୍ରଜେନ ଭଦ୍ରାୟାଂ ମହାଭାରତ ବ୍ରହ୍ମରୁଦ୍ରେ ତୁ ସେବ୍ୟಂ ଦେବାନାଂ ଶାସନଂ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସେଇ ପରମ ଜଗନ୍ନାଥ ଉଦ୍ଦେଶ୍ୟରେ ଆଜି କୋଟି ଦଣ୍ଡବତ। ମହାବାହୁ କାଳିଆର ଭୁଜ ଜଗତ ଜଗନ୍ନାଥ ବଡ଼ଦାଣ୍ଡରେ ବସି ଭକ୍ତମାନଙ୍କ ପାଇଁ ବାହୁ ପ୍ରସାରୀ ଅନେଇଛନ୍ତି ସମସ୍ତଙ୍କୁ ବୁଡ଼େଇ ନେବା ପାଇଁ। ଅନେକ ଭକ୍ତ ତାଙ୍କ ଯୋଗୁଁ ତରି ଯାଇଛନ୍ତି, ସଂସାରକୁ ଆସିଛନ୍ତି। ଆଜିକି ଅନେକ ବର୍ଷ ତଳେ ପଞ୍ଚସଖା ଆବିର୍ଭୂତ ହୋଇଥିଲେ, ତା ମଧ୍ୟରେ ଜଣେ ଥିଲେ ଭକ୍ତ ବଳରାମ ଦାସ। ବଳରାମ ଦାସ କିଏ କ'ଣ ସେ ବିଷୟରେ ମୁଁ ଚାହୁଁଛି କିଛି ଆଲୋକପାତ କରିବା ପାଇଁ। ସେ ଭକ୍ତ ବଳରାମ ଦାସ ଜନ୍ମ ହୋଇଥିଲେ ପୁରୀ ଜିଲ୍ଲାର ଏରଙ୍ଗ ଗାଁର କୁଶଭଦ୍ରା ନଦୀ କୂଳରେ, ଏବଂ ସେଇଠି ତାଙ୍କ ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର ଏବଂ ମା ଥିଲେ ମାୟାଦେବୀ। ପିଲାଟି ଦିନରୁ ସେ ଥିଲେ ହରିଭକ୍ତ, କୃଷ୍ଣ ଭକ୍ତ। ତାଙ୍କରି ପ୍ରେମରେ ସେ ବୁଡ଼ି ଯାଇଥିଲେ। ଶୁଣିବାକୁ ମିଳେ ବାଲ୍ୟକାଳରେ ସେ ଶୋଇଥିଲା ବେଳେ ତାଙ୍କ ଉପରେ ଗୋଟେ ନାଗସାପ ଫଣା ଟେକି ରହିଥିଲା। ଏଇ ଦୃଶ୍ୟ ତାଙ୍କର ଗାଁ ଲୋକ ସବୁ ଦେଖିଛନ୍ତି ଏବଂ ସମସ୍ତେ ଚିନ୍ତା କରିଛନ୍ତି ଏ ପୁଅ ଦିନେ ଦିନେ ଗୋଟେ ଭଲ ମଣିଷ ହେବ ଏବଂ ଭକ୍ତ ଭାବରେ ପୂଜା କରିବ। ସେୟା ହିଁ ହେଲା। ସେତେବେଳେ ପ୍ରତାପ ରୁଦ୍ରଦେବ ଥାନ୍ତି ରଜା ପୁରୀର ଏବଂ ତାଙ୍କର ମନ୍ତ୍ରୀ ଥିଲେ ଏଇ ବଳରାମ ଦାସଙ୍କ ପିତା ସୋମନାଥ ମହାପାତ୍ର। ବୟସ ବଢ଼ିଲା, ତାଙ୍କ ବାପାଙ୍କର ଦେହାନ୍ତ ପରେ ତାଙ୍କର ପୁତ୍ର ବଳରାମ ଦାସ ସିଏ ହେଲେ ତାଙ୍କ ମନ୍ତ୍ରୀ। କିନ୍ତୁ ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ପୁରୀ। ଯେତେବେଳେ ସେ ହରେକୃଷ୍ଣ ଭଜନ ଆରମ୍ଭ କଲେ ଏବଂ ହିନ୍ଦୁ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଗାଁ ଗାଁରେ ବୁଲିଲେ, ସେତିକି ବେଳେ ବଳରାମ ଦାସ ଛାଡ଼ିଦେଲେ ତାଙ୍କର ସରକାରୀ ଚାକିରି। ଚୈତନ୍ୟଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଗାଁ ଗାଁରେ ସେ ବୁଲିଲେ, ହରିନାମ କୀର୍ତ୍ତନ କଲେ। ସେଇ ବଳରାମ ଦାସ ନିଜେ ଲେଖିଯାଇଛି ଜଗମୋହନ ରାମାୟଣ, ଯାହାକୁ ଆମେ କହୁଛେ ଦାଣ୍ଡି ରାମାୟଣ, ଏବଂ ତାଙ୍କର ଆଉ ଗୋଟେ ଅନବଦ୍ୟ ସୃଷ୍ଟି ହେଉଛି ଲକ୍ଷ୍ମୀ ପୁରାଣ। ଆଜି ଘରେ ଘରେ ଲକ୍ଷ୍ମୀ ପୁରାଣ ସମୟରେ ମାର୍ଗଶିର ମାସ ଦେଖିବେ ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି। ସେ ହେଉଛି ତାଙ୍କରି କୃତି, ତାଙ୍କରି କୃତ ସ୍ୱଭାବ। ସେ ଏତେ ପ୍ରିୟ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର। ସେ ଯାଆନ୍ତି ଏବଂ ମନ୍ଦିରର ସେବା କରନ୍ତି, କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ଥିଲା।
ଗୋଟେ ବେଶ୍ୟା ପ୍ରତି। ତେଣୁ ସବୁ ଭଲ ଥିଲା ମଧ୍ୟ କିଛି ଖରାପ ଗୁଣ ରହିଯାଇଥିଲା। ଏଇ କଥାଟା ସେବାୟତମାନେ ଜାଣିଥିଲେ ଏବଂ ତାଙ୍କୁ ଖରାପ ସେ ଦେଖୁଥିଲେ। କିନ୍ତୁ କାଳିଆ ସାଆନ୍ତ ତ ସିଏ ତ ହେଉଛନ୍ତି ମାନେ ଭାବର ଠାକୁର, ଭକ୍ତର ଠାକୁର। ସେ ଭକ୍ତର ଏଇ ଛୋଟିଆ କଥାଟାକୁ ସେ ଧରି ନଥିଲେ ଏବଂ ତାକୁ ସେ ତା ନିଜ ପାଖକୁ ଟାଣି ନେଉଥିଲେ। ଏକ ଦିନର କଥା, ରଥଯାତ୍ରା ସମୟ। ସେ ସମୟରେ ବଡ଼ଦାଣ୍ଡରେ ରଥ ଚାଲିଲାଣି, କିନ୍ତୁ ସେଦିନ ରାତିରେ ବଳରାମ ଦାସ ବେଶ୍ୟା ରହିଯାଇଛନ୍ତି। ସକାଳୁ ଉଠିଲେ, ତାଙ୍କର ନିଦ ଭାଙ୍ଗି ଯାଇଛି, ନିଜକୁ ଧିକ୍କାର କରିଛନ୍ତି, କ'ଣ କଲି ମୁଁ ଆଜି ରଥଯାତ୍ରା, ମୁଁ ବଡ଼ଦାଣ୍ଡ ଯିବା ଲୋକ ଏଠି ରହିଛି ମୁଁ ବେଶ୍ୟାଳୟରେ, ଧିକ୍ ମୋ ଜୀବନ କହିକି କାନ୍ଦି ଉଠି ଦୌଡ଼ିଛନ୍ତି। ସେମିତି ସେଇ ଅଘୋଷା ଅଗାଧୁଆ ଦୌଡ଼ିଛନ୍ତି ପ୍ରାଣ ବିକଳରେ। ଯାଇକି ବଡ଼ଦାଣ୍ଡ ରଥରେ ଚଢ଼ିବାକୁ ଉଦ୍ୟତ ହେଇଛନ୍ତି। ସେ ସମୟରେ ସେବାୟତମାନେ ତାଙ୍କୁ ଠେଲି ବାହାରକୁ ତଡ଼ି ଦେଇଛନ୍ତି। ସେ ଗଡ଼ି ପଡ଼ିଛନ୍ତି, ଗଡ଼ି ଗଡ଼ି ଆସି ତଳେ ପଡ଼ିଛନ୍ତି। ସେ ସେଇଠି କହିଛନ୍ତି, ପ୍ରଭୁ ମୁଁ ତୋତେ ଦର୍ଶନ କରିପାରିବି ନାହିଁ, ତୋତେ ଛୁଇଁ ପାରିବି ନାହିଁ, ତାହେଲେ ବଡ଼ରେ ରହିବି କାହିଁକି? ମୁଁ ଯାଉଛି। ଯଦି ମୁଁ ତୋର ଭକ୍ତ ହେଇଥାଏ ତାହେଲେ ତତେ ମୋ ରଥରେ ତତେ ଦେଖିବି। ମୁଁ ସେ ଚାଲି ଆସିଲେ କୋଉଠିକି ନା ସମୁଦ୍ର କୂଳରେ ବାଙ୍କି ମୁହାଣ ପାଖକୁ। ବାଙ୍କି ମୁହାଣରେ ତିନି ରଥ ବାଲିରେ ତିଆରି ହୁଏ, ତାକୁ ବାଲି ରଥ। ସେ ବାଲି ରଥ ତିନୋଟିରେ ଜଗନ୍ନାଥ ବଳ ସୁଭଦ୍ରାଙ୍କୁ ବସେଇଲେ ଏବଂ ସେଇଠି ବସିକି ଗୀତ ଗାଇଲେ, ହେ ପରବ୍ରହ୍ମ, ହେ ନାରାୟଣ, ହେ ଜଗନ୍ନାଥ, ତମେ ଆସ ଆଜି ବିରାଜମାନ ରଥରେ। ପ୍ରଭୁ ସାଙ୍ଗେ ସାଙ୍ଗେ ରଥ ଅଟକି ଦେଲେ, ବଡ଼ ଦାଣ୍ଡ ଦୌଡ଼ି ଆସିଲେ, ସୂକ୍ଷ୍ମ ରୂପରେ ଆସି ବିରାଜମାନ କଲେ। ରଥ ଆଉ ଗଡ଼ିଲାନି। ଭକ୍ତ ମଣ୍ଡଳୀ ଆଶ୍ଚର୍ଯ୍ୟ ହେଇଗଲେ, ସେବାୟତ ବ୍ୟତିବ୍ୟସ୍ତ ହେଇଗଲେ। ରଜା କାମକୁ ଗଲା, ରଜା ଦୌଡ଼ିକି ଆସିଲେ, ଆରେ ଶୁଣୁ ଶୁଣୁ କ'ଣ ନା ବାଙ୍କି ମୁହାଣ ରଥରେ ଜଗନ୍ନାଥ ବିଜେ କରିଯାଇଛନ୍ତି। ତାପରେ ଆସିଲେ ବାଙ୍କି ମୁହାଣ ପାଖକୁ, ପାଟ ପଟୁଆଳ ଧରି ରଜା ଆସି ପହଞ୍ଚିଲେ ଏବଂ ବଳରାମ ଦାସଙ୍କୁ କୁଣ୍ଢେଇ ପକେଇଲେ, ବଳରାମ ଦାସଙ୍କୁ କୁଣ୍ଢେଇ ପକେଇଲେ, ଆଲିଙ୍ଗନ କଲେ, କହିଲେ ହେ ମହାଭାଗ, ମୋର ଭୁଲ ହେଇଛି, ତୁ ପରମ ଭକ୍ତ, ତେଣୁ ତୁ ଦୟା କର, ରଥ ଚାଲୁ, ଠାକୁରଙ୍କ ମର୍ଯ୍ୟାଦା ରଖ। ସେଇଠୁ ସେ କହିଛନ୍ତି, ହଉ ମୋର ଇଚ୍ଛା ପୂର୍ଣ୍ଣ କଲେ ପ୍ରଭୁ, ଚାଲ। ଏବଂ ସାକ୍ଷାତ ନେଇଯାଇଛନ୍ତି ଏବଂ ତାପରେ ସେ ରଥ ପାଖକୁ ଯାଇଛନ୍ତି, ରଥ ଚଢ଼ିଛନ୍ତି ଏବଂ ସେବାୟତମାନେ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ରଥ ଟଣା ହେଇଯାଇଛି, ରଥଯାତ୍ରା ସମ୍ପନ୍ନ ହେଇଛି। ଏଇ କଥା ମନେ ପଡ଼ିଲେ ବଳରାମ ଦାସଙ୍କୁ ଲୋକେ ମନେ ପକାନ୍ତି। ତା ବଳରାମ ଦାସ ତାଙ୍କର ଥିଲେ ଜଣେ ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ଭକ୍ତ। ସେ ଆଜି ଯୁଗେ ଯୁଗେ ପରିଚିତ ହେଇଛନ୍ତି। ଆପଣ ଦେଖିବେ ତାଙ୍କର ଶେଷ ସମୟ ଆସିଲା, ସେ କୁଶଧର ନଦୀ କୂଳରେ ଗାଧୋଇବା ପାଇଁ ଯାଇଛନ୍ତି। ଗାଧୋଇବା ଭିତରେ ତାଙ୍କର ଦେହ ଅବଶ ହେଇଯାଇଛି। ସେ ଭାବିଲେ ମୁଁ ତ ବଞ୍ଚିବିନି। ସେ ସେଇ ଡାକିଛନ୍ତି, ପ୍ରଭୁ ମୁଁ ତ ଶ୍ରୀକ୍ଷେତ୍ର ଯାଇପାରିବିନି, ମୋ ସମୟ ଆସିଗଲାଣି, ମୁଁ ସୁରସା ନଦୀ ଭିତରେ ବୋଧେ ଚାଲିଯିବି। ସେଇ ସମୟରେ ପ୍ରଭୁ ତା ଗୁହାର ଶୁଣିଛନ୍ତି, ବଡ଼ ଦେଉଳରୁ ନିଜେ ଚାଲି ଆସିଛନ୍ତି ଏବଂ ଦର୍ଶନ ଦେଇଛନ୍ତି ଲକ୍ଷ୍ମୀନାରାୟଣ ରୂପରେ। ଏବଂ ସେ ସେଠି କହିଛନ୍ତି, ଆରେ ମୁଁ ଯୋଉଠି ଶ୍ରୀକ୍ଷେତ୍ର ସେଇଠି, ତୁ ଶ୍ରୀକ୍ଷେତ୍ର କ'ଣ ଯିବୁ? ତେଣୁ ଆଜି ମଧ୍ୟ ଆମେ ସେରକମ ଗ୍ରାମକୁ ସେଠି ବଳରାମ ଗାଦି ଅଛି ଏବଂ ସେଠି ଆମେ ଦେଖିବେ ତାକୁ ଗୁପ୍ତ ଶ୍ରୀକ୍ଷେତ୍ର ବି କୁହାଯାଏ। ଏଇଟା ଆମର ପରମ୍ପରା ଏବଂ ସତ୍ୟ ସତ୍ୟ ସତ୍ୟ। ଯୁଗେ ଯୁଗେ ପ୍ରଭୁ ଆସିଛନ୍ତି ଭକ୍ତର ଦୁଃଖ ଶୁଣିବା ପାଇଁ, ଭକ୍ତ ଉଦ୍ଧାର କରିବା ପାଇଁ। ଆମମାନେ ଯଦି ଟିକିଏ ମାତ୍ର କରୁଣା ପାଇଯିବା, ଭାବନା ନେଇଯିବା, ଆମେ ତ ନିଶ୍ଚୟ ପାଇବା। ମୁଁ ତ ଅନୁଭୂତିରୁ କହୁଛି, ଯେତେବେଳେ ଯାହା ମାଗିଛେ ସେ ଦେଇଛନ୍ତି। ଅଯଥାରେ ମାନେ ଆମେ ତାଙ୍କୁ ଭୁଲ ବୁଝୁଛେ, ଗାଳି ଦେଉଛେ, କିଏ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ମୁଁ କହିବି ନା, କାଳିଆ ଠାକୁର ସମସ୍ତଙ୍କର, ସବୁ ଭକ୍ତଙ୍କର, ଏବଂ ଯୁଗେ ଯୁଗେ ସେ ଭକ୍ତ ପାଇଁ ଆସିଛନ୍ତି, ରହିଥିବେ ରହିଥିବେ ଯୁଗେ ଯୁଗେ। ସେ ହିଁ ଆମ ଉଦ୍ଧାର କରିବେ। ବିଶ୍ୱାସ ରଖନ୍ତୁ, ତାଙ୍କୁ ହିଁ ପୂଜା କରନ୍ତୁ, ତାଙ୍କୁ ହିଁ ଡାକନ୍ତୁ। ଜୟ ଜଗନ୍ନାଥ। ମୁଁ ଆଜି ଏହି ପରିପ୍ରେକ୍ଷୀରେ ଗୋଟେ ଗୀତ ମୁଁ ଲେଖିଛି, ଭକତ ଭାବ ବଳାକୁ ଚକା ଡୋଳାକୁ, ଦେଖ ଚକା ଡୋଳାକୁ ଭକତ ଭାବ ଭୋଳାକୁ, ଦେଖ ଚକା ଡୋଳାକୁ ଭକତ ଭାବ ଭୋଳାକୁ, ଦେଖ ଚକା ଡୋଳାକୁ ଭକତ ଭାବ ଭୋଳାକୁ, ବଡ଼ ଦାଣ୍ଡେ ନାଚନ୍ତି ଭକତ ଦେଖି ତୋ କଳା ଶ୍ରୀମୁଖକୁ। ନୁହଁ ତୁମେ ମେଘ ଭଳିଆ ଭାବରେ ବନ୍ଧା କାଳିଆ, ନୁହଁ ତୁମେ ମେଘ ଭଳିଆ ଭାବରେ ବନ୍ଧା କାଳିଆ, ତୋ ପ୍ରେମ ପାଇଁ ସବୁ ହୁଅନ୍ତି ବାୟା, କଳା ମେଘ ମୟୂର ଦେଖନ୍ତେ ଆନନ୍ଦେ ନାଚନ୍ତି ଭକତେ।
କୋଟି ମେଘର କୃପା ବରଷାର ଅଚଳ ସେ କଳା ସାନ୍ତେ, ଅଚଳ ସେ କଳା ସାନ୍ତେ, ସେ କଳା ସାନ୍ତେ। ଦୁଇ ଦିନର ଏ ଜୀବନ ସେ ତ ଅଛିଣ୍ଡା ଅଙ୍କ, ବାଟ ତ ଅଳପ ହେଲେ ଛକ ଅନେକ। କେତେ ବାଟ ଯିବି କୁହ ପ୍ରଭୁ, ମିଛ ମାୟା ସଙ୍ଗେ ଭାବ। ସତ୍ୟ ଧର୍ମ ନ୍ୟାୟ ପାଇଁ ଏ ଜୀବନେ ମୋର ଲୋଭ। ଦେଖ ଚକା ଡୋଳାକୁ, ଭକତ ଭାବ ଭୋଳାକୁ, ଦେଖ ଚକା ଡୋଳାକୁ, ଭକତ ଭାବ ଭୋଳାକୁ। ଭଲ ବାଟ ଗଲେ ସରୁ ନାହିଁ, ଛକ ପରେ ଛକ ପଡୁଛି। ସେଇ ଛକରୁ ମୁକୁଳିବାକୁ ଖରାପ ବାଟ ମୁଁ ଧରୁଛି। ସେଇ ବାଟ ଯେ ହେବ ଦିନେ ଆମ ମହାକାଳ ଫଳ, ସେ ବାଟକୁ ପାରି ନ ପରିଲେ ଆମ ପାଇଁ ହେବ ସେ କାଳ। ଅଡୁଆ ସୂତା ଗଣ୍ଠି ପରି ଜୀବନ ଆମ ଗଣ୍ଠି ପଡ଼ିଛି। ଘର ସଂସାର ଭଲ ମନ୍ଦ ଚିନ୍ତା ଆମକୁ ଘାରୁଛି। ଅଧମ ଭାରତ କହଇ ତାଙ୍କୁ ଭଜିଲେ ହୋଇବେ ସେ ଖୁସି। ଏ ଜୀବନେ ପୁଣ୍ୟ ତ ଯିବୁ, ପାପ ଦେବେ ସେ ନାଶି। ଦେଖ ତ ଚକା ଡୋଳାକୁ, ଭକତ ଭାବ ଭୋଳାକୁ, ଦେଖ ତା ଚକା ଡୋଳାକୁ, ଭକତ ଭାବ ଭୋଳାକୁ। ବଡ଼ ଦାଣ୍ଡେ ନାଚନ୍ତି ଭକତ ଦେଖି ତୋ କଳା ଶ୍ରୀମୁଖକୁ। ଦେଖ ଚକା ଡୋଳାକୁ, ଭକତ ଭାବ ଭୋଳାକୁ, ଦେଖ ଚକା ଡୋଳାକୁ, ଭକତ ଭାବ ଭୋଳାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।